ସାମୁଦ୍ରିକ ଝଡ଼ ଅସାନି ପୁରୀଠାରୁ 92 କିଲୋମିଟର ଦୂରରେ ସମୁଦ୍ରରେ ଗତି କରିବ, ଯାହାକି ଆମେ ଦେଖିବା ବର୍ତ୍ତମାନ ଅସାନି ପ୍ରଭାବ ଏତେ ମାତ୍ରାରେ ଦେଖାଯାଏ ନାହିଁ। କାରଣ ଆପଣ ଦେଖୁଥିବେ, ପୁରୀ ବେଳାଭୂମି ଆମେ ଛିଡ଼ା ହେଇଛୁ, ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, କିନ୍ତୁ ପାଗ ମଧ୍ୟ ଶୁଖିଲା ରହିଛି। ଯାହା ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ ପୂର୍ବରୁ, 10 ତାରିଖ ସୁଦ୍ଧା ଅସାନିର ପ୍ରଭାବ ଦେଖାଯିବ, କାରଣ ତୁହାକୁ ତୁହା ବର୍ଷା ହେବ, କିନ୍ତୁ ତାହାର ପ୍ରଭାବ ଏଯାବତ୍ ବର୍ତ୍ତମାନ ସୁଦ୍ଧା ଦେଖାଯାଏ ନାହିଁ। ସିଧାସଳଖ ଆମେ ଅଛୁ ପୁରୀ ବେଳାଭୂମିରେ ଅଛୁ, କିଛି ଲାଇଫ ଗାର୍ଡଙ୍କର ପ୍ରତିକ୍ରିୟା ନେବା, କ'ଣ ସ୍ଥିତି ରହିଛି, କ'ଣ କହିବେ ବର୍ତ୍ତମାନ ଯେଉଁ ଅସାନି?
ଲାଇଫ ଗାର୍ଡ଼ ଟୁରିଷ୍ଟକୁ ସେଭ୍ କରିନପାରିଲୁ ଆଉ କିଏ ବୁଡ଼ିଗଲେ ବଚାଉଛି ଆଉ।
ଯେ ବର୍ତ୍ତମାନ କିପରି ଟୁରିଷ୍ଟ ମାନେ ଗାଧୁଛନ୍ତି, ତାଙ୍କୁ କିପରି କହୁଛନ୍ତି ଯେହେତୁ ବାତ୍ୟା ଆସୁଛି?
କହୁଛନ୍ତି ବାତ୍ୟା ସବୁ ହେଉଛି, ଗାଧାନା ମନା କରୁଛନ୍ତି ତ ଆଉ।
ନିଶ୍ଚିତ ଭାବେ ସେ ଶୁଣୁଥିଲେ, ଯେହେତୁ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କୌଣସି ପର୍ଯ୍ୟଟକମାନେ ସମୁଦ୍ରରେ ଗାଧେଇବେନି, ତଥାପି କିଛି ଅମାନିଆ ପର୍ଯ୍ୟଟକ ଅଛନ୍ତି, ସେମାନେ ବେଳାଭୂମିରେ ମଜା ଉଠାଉଛନ୍ତି। ନିଶ୍ଚିତ ଆଉ କ'ଣ ଗୋଟେ ସମୁଦ୍ରରେ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ
ବର୍ତ୍ତମାନ ଯେଉଁ ହେଇଛି ପରିସ୍ଥିତି ଭାରି ପୁରୀ ଟାଉନରେ ଖରାପ ପଡ଼ିଛି ଏକରେ। ଦୁଇରେ ବର୍ତ୍ତମାନ ହେଉଛି ଆମେ ଟୁରିଷ୍ଟକୁ ମନା କଲେ ବି ଟୁରିଷ୍ଟ ମନା ହେଉନାହାନ୍ତି। ବର୍ତ୍ତମାନ ଯେଉଁ ବାତ୍ୟାଟା, ଏଇଟା ବାତ୍ୟା ମାନେ ବଡ଼ ସୁପର ସାଇକ୍ଲୋନ୍ ଏଇଟା। ଯେମିତି 99 ବାତ୍ୟା ପଳେଇଲା, ହୁଡ଼ ହୁଡ଼ ଗଲା, ପାଇଲଟ ଗଲା। ବର୍ତ୍ତମାନ ଯେଉଁ ବାତ୍ୟାଟା ହେଇଛି ସେଇଟା ଚାରିଟା ଜାଗାକୁ ଓଡ଼ିଶା ଉପକୂଳ ଆପଣମାନଙ୍କୁ କୁହାହେଇଛି, କିନ୍ତୁ କୌଣସି ଟୁରିଷ୍ଟ କମ୍ ଅଛନ୍ତି। କିନ୍ତୁ ଟୁରିଷ୍ଟଙ୍କୁ କହିଲା ମାନେ ହିନ୍ଦୁସ୍ତାନୀ ବଙ୍ଗାଳୀ ମାନୁନାହାନ୍ତି ଆମ କଥା ଗୁଡ଼ା। ଲାଇଫ୍ ଗାଇଡ଼ ଭାଇମାନେ ଅଛନ୍ତି, ଲାଇଫ୍ ଗାଇଡ଼ ଭାଇମାନେ ଯାଇକି ବି ଲାଇଫ୍ ଗାଇଡ଼ ଡ୍ରେସ୍ ପିନ୍ଧିକିରି ଟୁରିଷ୍ଟ ମନା କଲେ ବି ଟୁରିଷ୍ଟ ମନା ହେଉନାହାନ୍ତି। ଆମେ ସାର୍ ଏଇ ବିଷୟରେ ଆମେ କିଛି କହିପାରୁନୁ। ଟୁରିଷ୍ଟ କହିଲେ ଆମ କଥା ମାନୁନାହାନ୍ତି, ଆମେ କ'ଣ କରିବା? ଏଇ ଯୁଗରୁ ଆମେ କହିବା କଥା କ'ଣ, ବର୍ତ୍ତମାନ ସମୁଦ୍ର ଟିକେ ବଢ଼ିକି ଅଛି। 2 ଦିନ ତଳେ ସମୁଦ୍ର ବହୁତ ଭଲରେ ଥିଲା, ବର୍ତ୍ତମାନ ସମୁଦ୍ରଟା ବହୁତ ବଢ଼ିଯାଇଛି, ଲହଡ଼ିଟା ବି ବଙ୍କା ହେଇଯାଇଛି। ଆମେ ବାତ୍ୟା ଷ୍ଟାର୍ଟ ହେଇଛି ବୋଲି ଆମେ ଜାଣିଛୁ। ବର୍ଷା ଏଇ ଯେଉଁ ହେବାର ଥିଲା, ବର୍ଷାଟା ହେଉଛି ପାଗଟା ଭଲ ଅଛି, କିନ୍ତୁ ବର୍ଷାଟା ଅଳ୍ପ ଅଳ୍ପ କେଉଁଠି ହେବା କଥା ହେଉଛି। ଟୁରିଷ୍ଟ ଯଦି ବାସିଗଲେ ନେଇକି ଆସିବାଟା ଦାୟିତ୍ୱ ଆମର। ବର୍ତ୍ତମାନ ଯେଉଁ ସମୁଦ୍ରଟା ଏମିତି ଗରମ ହେଇଯାଇଛି।
ପୁରୀବାସୀ ହିସାବରେ ଆପଣ କ'ଣ କହିବେ? ଯେହେତୁ ଆମେ ଫନି ମହାବାତ୍ୟା ଦେଖିଥିଲେ, କ'ଣ କିପରି ଏଇଠି ତାଣ୍ଡବ ରଚିଥିଲା, ସବୁ ଧ୍ୱଂସ ହୋଇଯାଇଥିଲା, ତ ଏଇ ବିଷୟରେ ଯେହେତୁ ସରକାର ସଚେତନ କରାଉଛନ୍ତି ପର୍ଯ୍ୟଟକମାନଙ୍କୁ, ତ ପର୍ଯ୍ୟଟକ ଅବମାନ କାହିଁ ଶୁଣୁନାହାନ୍ତି, କ'ଣ ପାଇଁ?
ଯେଉଁ ଟୁରିଷ୍ଟ ସେମାନେ ଆମ ଓଡ଼ିଶା ପର୍ଯ୍ୟଟକ, ଓଡ଼ିଶା ଟୁରିଷ୍ଟ ଯଦି ଆସୁଛନ୍ତି, ଓଡ଼ିଶା ଟୁରିଷ୍ଟ ଶୁଣିପାରୁଛନ୍ତି। ଓଡ଼ିଆ ଭାଇମାନଙ୍କୁ କହିଲା ମାନେ ଓଡ଼ିଆ ଭାଇ ଶୁଣୁଛନ୍ତି, କିନ୍ତୁ ବଙ୍ଗାଳୀ, ହିନ୍ଦୁସ୍ତାନୀ ଯିଏ ଛତିଶଗଡ଼, ରାୟଗଡ଼ା, ଛତିଶଗଡ଼, ୟୁପି, ହେମ୍ପି, ମଧ୍ୟପ୍ରଦେଶ, ହେଇ ଯେଉଁ ଲୋକ ଗୁଡ଼ା, ବିହାର, ବେଙ୍ଗଲ ଯେଉଁ ଲୋକ ଗୁଡ଼ା ଆସୁଛନ୍ତି, ସେମାନେ ଟୋଟାଲ ମାନୁନାହାନ୍ତି। ସମୁଦ୍ର କିପରି ହେଇଛି ଆପଣ ଦେଖନ୍ତୁ। ଟୁରିଷ୍ଟ ମନା କଲେ ଟୁରିଷ୍ଟ ବି ମନା ହେଉନାହାନ୍ତି। ଆମେ ସାର୍ ଏଇ ଭିତରେ କିଛି କହିପାରିବୁନା ଆଜ୍ଞା।
ଏଇଠି ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯେହେତୁ ସାମୁଦ୍ରିକ ଝଡ଼ ଅସାନି ତାର ମାନେ ସମୁଦ୍ରରେ ମଧ୍ୟ ଅଶାନ୍ତ ରୂପ ଦେଖାଦେଇଛି, କିନ୍ତୁ କିଛି ପର୍ଯ୍ୟଟକମାନେ ତାର ଅବମାନନା କରୁଛନ୍ତି, କିଛି ଖାତିର ମାନେ ନ ଡରିକି ସମୁଦ୍ରରେ ସ୍ନାନ କରୁଛନ୍ତି, ଯାହା ଏକ ବେଖାତିର। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ଲାଇଫ ଗାର୍ଡ଼ ମାନେ ମଧ୍ୟ ହୁଇସିଲ୍ ମାରିକି ମଧ୍ୟ ଡାକୁଛନ୍ତି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ରେଡ୍ ଜୋନ୍ ଅଛି, ସେମାନେ ମଧ୍ୟ ଦେଖିବେ, ସିଧାସଳଖ ଚିତ୍ର ଦେଖିବେ, ଯେହେତୁ ଅବମାନନା କରୁଛନ୍ତି, କେଉଁ ନା କେଉଁଠି ଏଇଠି ଗୋଟେ ବିପଦ ସୃଷ୍ଟି କରିବ ନିଶ୍ଚିତ ଭାବେ। ଯେହେତୁ ସାମୁଦ୍ରିକ ବାତ୍ୟା, ଯେହେତୁ ବାତ୍ୟା ଆସିଗଲା ମାନେ ଏକ ଭୟର ସୃଷ୍ଟି ହୋଇଥାଏ, ମନରେ ଏକ ଭୟ ସୃଷ୍ଟି କରେ, କିନ୍ତୁ ଏହାକୁ ପୁରା ଅବମାନନା କରୁଛନ୍ତି କିଛି ପର୍ଯ୍ୟଟକମାନେ, ଯାହାକି ଏହା ଏକ ବିପଦ ସଂକେତ ବୋଲି ନିଶ୍ଚିତ କହିବା। ନିଶ୍ଚିତ ଭାବେ ପୁରୀଠାରୁ ମଧ୍ୟ ଏହା 92 କିଲୋମିଟର ଦୂରରେ ସମୁଦ୍ର ଗତି କରିବ। କିନ୍ତୁ ଯେହେତୁ ଆଜି ପାଗ ଶୁଖିଲା ରହିଛି, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। ଗତକାଲି 11, 12, ଯେହେତୁ ଗତକାଲି ଏବଂ ତା ପରଦିନ ବର୍ଷା ରହିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଆମେ ମଧ୍ୟ ସଚେତନ ରହିବା, ଲୋକମାନଙ୍କୁ ସଚେତନ ଯଥେଷ୍ଟ ମାତ୍ରାରେ କରାହେଉଛି, କାରଣ ବାତ୍ୟାର ଭୟ ନିଶ୍ଚିତ ଭାବେ ପୁରୀବାସୀ ଅନୁଭବ କରିପାରିଥିବେ। ଯେହେତୁ ଗଲା ଫନି ମହାବାତ୍ୟାରେ ଯେଉଁଭଳିଆ ବିଭୀଷିକା ତାଣ୍ଡବ ରଚିଥିଲା, ଏଠାରେ ଉପକୂଳବର୍ତ୍ତୀ ଅଞ୍ଚଳ ସମସ୍ତ ଧ୍ୱଂସ ହୋଇଯାଇଥିଲା। ଡଙ୍ଗା ଏବଂ ସମୁଦ୍ର ନିକଟ ଅଞ୍ଚଳରେ ଯେଉଁ ଥିବା ଘର ଦ୍ୱାର ସବୁ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା, ଯାହାକି ପୁରୀବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ବାତ୍ୟା ନାଁ ଶୁଣିଲେ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ ଅସାନିର ପ୍ରକୋପ, ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଆଜି ପାଗ ଟିକେ ଶୁଖିଲା ରହିଛି, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। କିଭଳି ଢେଉ ମଧ୍ୟ ମାରୁଛି ଉପରେ ଉଚ୍ଚା ଢେଉ। ଯେହେତୁ ଆମେ ଯଦି ଦେଖିବା ନର୍ମାଲି ହିସାବରେ ସମୁଦ୍ର ସମ୍ପୂର୍ଣ୍ଣ ଶାନ୍ତ ରହିଥାଏ, ପର୍ଯ୍ୟଟକ ଗାଧୋଇବାରେ କିଛି ଅସୁବିଧା ହୋଇନଥାଏ, କିନ୍ତୁ ବର୍ତ୍ତମାନ ଆଜି ସମୁଦ୍ର ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ସଚେତନ କରିବା। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରୀରେ ଆସିକି ପହଞ୍ଚିଛି। ନିଶ୍ଚିତ ଭାବେ ତାଙ୍କର କେଉଁଠି ନା କେଉଁଠି ଏକ ମନରେ ଭୟର ବାତାବରଣ ସୃଷ୍ଟି କରୁନାହିଁ, କାରଣ ବାତ୍ୟା ସିଚୁଏସନ୍ ଯାହା।
ପୁରୀବାସୀ ହିଁ ଜାଣିଛନ୍ତି, କାରଣ ପର୍ଯ୍ୟଟକମାନେ ଆୱାରନେସ୍ କରାହେଉଛି, କିନ୍ତୁ ଆୱାରନେସ୍ କେଉଁଠି ନା କେଉଁଠି ବେଖାତିର କରାହେଉଛି। ନିଶ୍ଚିତ ଭାବେ ପୂର୍ବ ରାତି ମଧ୍ୟ ବର୍ଷା ହେଉଥିଲା, ତ ବର୍ତ୍ତମାନ କିଛି ପାଗ ଶୁଖିଲା ରହିଛି, ହେଲେ ବି ସମୁଦ୍ର ଅଶାନ୍ତ ରହିଛି। ନିଶ୍ଚିତ ଭାବେ ଏହାକୁ ନିଶ୍ଚିତ ଭାବେ ଯେହେତୁ 40-50 କିଲୋମିଟର ପବନ ମଧ୍ୟ ବେଗର ଅନୁମାନ କରାଯାଉଛି, ତାହା 11-12 ତାରିଖରେ ହିଁ ଜଣାପଡ଼ିବ। ଏବଂ କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ କିପରି କୂଳକୁ ଅଣାଯାଉଛି, ପର୍ଯ୍ୟଟକମାନଙ୍କୁ ଅବମାନନା କରାଯାଉଛି, ସମସ୍ତେ ହୋଟେଲ ମାନେ ରୁହନ୍ତୁ, ସମୁଦ୍ର ସ୍ନାନ କରିବାକୁ ବାରଣ କରାଯାଉଛି, ତଥାପି କିଛି ପର୍ଯ୍ୟଟକ ଅବମାନନା କରାଯାଉଛି। କିନ୍ତୁ ନିଶ୍ଚିତ ଭାବେ ପର୍ଯ୍ୟଟକ ଶୁଣିବା ହିଁ ଦରକାର, କାରଣ ଯେହେତୁ ବାତ୍ୟାର ଏକ ଭୟ ମନ ଭିତରେ ରହିବା ଦରକାର, କାରଣ କେଉଁଠି ନା କେଉଁଠି ପର୍ଯ୍ୟଟକମାନଙ୍କର ହାନି ଘଟିଲେ ଏହା ପ୍ରଶାସନ ହିଁ ଦାୟୀ ରହୁଛି। ନିଶ୍ଚିତ ଭାବେ ଆଶା କରିବା ସେମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ଆଗକୁ ମଧ୍ୟ ସେମାନେ ସଚେତନ ରହିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଲାଇଫ ଗାର୍ଡ଼ମାନଙ୍କର କଥା ମାନିବା ଦରକାର। ପୁରୀରୁ ସୁଭାଷ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।